ନିଶା ଖାଇବାକୁ ବିରୋଧ କରିବାରୁ ଏଠି ଆକ୍ରମଣ ଏବଂ ଆକ୍ରମଣ ସହିତ ଗାଡ଼ି ଭାଙ୍ଗିରୁଜି ଦେଇଛନ୍ତି। ତା ସହିତ ଗୋଟିଏ ପରିବାରକୁ ଆକ୍ରମଣ କରିବା ସହିତ ଲହୁଲୁହାଣ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ସେମାନେ ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗ କ'ଣ, କିଭଳି ଭାବେ ଏଠି ନିଶା କାରବାର କରାଯାଉଛି ଏବଂ କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ଜୁଟିଲା, ଆମେ ଅଭିଯୋଗକାରୀଙ୍କ ଠାରୁ ଜାଣିବା। କ'ଣ ଘଟଣା କାଲି ଘଟିଲା?
ଦେଖନ୍ତୁ, ସିମ୍ପଲ୍ ସିମ୍ପଲ୍ ଆର୍ଗୁମେଣ୍ଟରେ ଜାଗା ନେଇକି, ଛୋଟ ମୋଟ ସ୍ପେସ୍ ନେଇକି ସିମ୍ପଲ୍ ସିମ୍ପଲ୍ ଆର୍ଗୁମେଣ୍ଟରେ ଏମାନେ ସବୁବେଳେ ଧମକାନ୍ତି, ତୋତେ ରେପ୍ କରିଦେବି, ତୁ ଯଦି ଅପୋଜ କରିବୁ ତୋତେ ରେପ୍ କରିଦେବି, ହାଣିଦେବି, ମାରିଦେବି, କାଟିଦେବି ସବୁବେଳେ। ତ ଆମେ କେବେ ୟାଙ୍କ ସହିତ ଲାଗିନୁ, କେବେ ଆର୍ଗୁମେଣ୍ଟ କରିନୁ। କାଲି ସଡ଼ନ୍ ଆମେ ଆସିକି ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଘରେ ଥିଲୁ, ତ ସେମାନେ ବହୁତ ସ୍ଲାଙ୍ଗସ୍ ୟୁଜ୍ କଲେ ବାହାରକୁ ଆସିକି। ତାପରେ ତିନି ଚାରି ଜଣ ପିଲା ଆସିକି ସେ ବାହାର ସେପଟ ଗ୍ରିଲ୍ଟାକୁ ସେମାନେ ପିଟାପିଟି କଲେ, ଭାଙ୍ଗିଦେଲେ।
କାହିଁ ଆର୍ଗୁମେଣ୍ଟ କାହିଁକି?
ଆର୍ଗୁମେଣ୍ଟ ଜଣା ନାହିଁ, ତାଙ୍କର ଆଗରୁ କ'ଣ ରାଗ ଥିବ କ'ଣ, ସବୁବେଳେ ନିଶା ଖାଇକି, କେବଳ ବ୍ରାଉନ୍ ସୁଗାର ଖାଇକି।
ଅପୋଜ କରୁଛନ୍ତି ଆପଣ ନିଶା ଖାଇବାକୁ ନେଇକି?
ଅପୋଜ ଆମେ ଖାଲି ଏଇଠି କହୁ କି ଏଠି ଫ୍ୟାମିଲି ରହୁଛନ୍ତି, ତମମାନେ ଆସୁଛ ଯଦି ଯାହା ବି, ଏଠି ପୁରା ବ୍ରାଉନ୍ ସୁଗାର ବେପାର ହେଉଛି ହେଲା, ଆସୁଛ ଯଦି ଶାନ୍ତିରେ ଖାଇକି ଯାଅ, ଏଠି ଫ୍ୟାମିଲି ରହୁଛନ୍ତି, ଝିଅମାନେ ରହୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନି। ରାତି 12ଟା 1 ଯାଏଁ ସବୁ ସ୍ଲାଙ୍ଗସ୍ ୟୁଜ୍ କରିବେ, ହୋ ହୋ ହେବେ, ତ ଏଠି ଗୋଟେ ଫ୍ୟାମିଲି ରହୁଛନ୍ତି, ଏତିକି କଥା ଆମର ଆମେ ତାଙ୍କୁ କହିଛୁ, ଠିକ୍ ଅଛି। ତାପରେ କାଲି ସେ ଆମ ଭାଇଟାକୁ ସେମାନେ ଟାଣିକି ନେଇକି ପିଟାପିଟି କରିବ ବୋଲି ବାହାର ଗ୍ରିଲ୍ ଭାଙ୍ଗିଲା, ବାହାର ଗ୍ରିଲ୍ ଭାଙ୍ଗିକି ପିଟାପିଟି କଲା। ତାପରେ ସେ ଡରିକି ବାହାରକୁ ପଳେଇଥିଲା, ବାବାଙ୍କୁ ଏଇଠୁ ଟାଣି ନେଇକି ଏଠି ପିଟାପିଟି କଲା। ସେ ଗାଡ଼ି ତ ଆପଣ ସେଠି ଦେଖିଛନ୍ତି, ଗାଡ଼ି ଯାଏ ପୁରା ଟାଣିକି ନେଇକି ପିଟାପିଟି କରୁଥିଲେ ସେମାନେ। ପିଟାପିଟି କରିବା ଅବସ୍ଥାରେ ସେ ମୋର ଯିଏ ପିଏନ୍ସ ହେବେ, ସିଏ ଯାଇକି କାନ୍ଦି କାନ୍ଦି ଯାଇକି ଗଲେ, ଆମ ପାଖରେ ଏଭିଡେନ୍ସ ବି ଅଛି, ସେଠି ଯାଇକି ତାଙ୍କୁ ବାବାଙ୍କୁ ବଞ୍ଚାଇବା ପାଇଁ ସିଏ ତାଙ୍କର, ଆଉ ଏମାନେ ସବୁବେଳେ ବ୍ଲେଡ୍ ନାଇଫ୍ ଧରିକି ସବୁ ବୁଲୁଥିବେ, ମାରିଦେବି, ହାଣିଦେବି, କାଟିଦେବି ବୋଲି। ୟାଙ୍କର ତ କିଛି ନାହିଁ, ବ୍ରାଉନ୍ ସୁଗାର ମଦ ପିଇକି।
ଷ୍ଟେପ୍ ନେଇଛି ନା ନାହିଁ?
ପୋଲିସ ବାଲାଙ୍କ ତ ଆମେ କାଲି ରାତିଠୁ ପୋଲିସ ବାଲାଙ୍କ ପାଖରେ ଅଛୁ ସେଠି ମୈତ୍ରୀ ବିହାର ଥାନାରେ। IIC ଦେଖିବା ଆଗକୁ କ'ଣ ଷ୍ଟେପ୍ ନେଉଛନ୍ତି, ସେବେ ଯାଏଁ ଆମକୁ ୱେଟ୍ କରେଇଛନ୍ତି ସେଠି।
ଆମେ ସେଇ ସ୍ଥାନ ଦେଖେଇବାକୁ ଚାହିଁବୁ ଯେ ଯେଉଁ ସ୍ଥାନରେ ବର୍ତ୍ତମାନ ଦେଖିବା, ଏଇ ଯେ ସ୍ଥାନରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗଣ୍ଡଗୋଳ ଏଇଥିପାଇଁ ଆରମ୍ଭ ହୋଇଥିଲା ଯେ ଜଣେ ଯିଏ ଅଛନ୍ତି ପରିବାର ଅପୋଜ କରିଥିଲେ ଯେ ଏଠି ଯେତେବେଳେ ଡ୍ରଗ୍ସ ଖାଉଛନ୍ତି ଏବଂ ଡ୍ରଗ୍ସ କାରବାର କରୁଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଯେତେବେଳେ ଅପୋଜ କରାଯାଇଛି, ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଘଟଣା ଘଟିଛି। ଏବଂ ଆମେ ସେଇ ରୁଟ୍ରେ ବର୍ତ୍ତମାନ ଯିବା, ଯେଉଁ ରୁଟ୍ରେ ସେମାନେ ଏଇ ପରିବାର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଏବଂ ଗୋଟିଏ ଗାଡ଼ିକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି, ଯେଉଁ ଗାଡ଼ିକୁ ପଥରରେ ଛେଚି ଭାଙ୍ଗିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେଉଁମାନେ ସେମାନଙ୍କୁ ବିରୋଧ କରୁଥିଲେ ସେଇମାନଙ୍କୁ ସେମାନେ ଅତି ଗୁରୁତର ଭାବେ ଆକ୍ରମଣ କରିଛନ୍ତି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିଟିକୁ ଏମାନେ ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ଯେଉଁମାନେ ଡ୍ରଗ୍ସ ଖାଉଥିଲେ, ଯେଉଁମାନଙ୍କୁ ବିରୋଧ କରାଯାଉଛି, ସେମାନେ ଆକ୍ରମଣ କରିକି ଏ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କାରଣ ହେଉଛି ଯେ ଯିଏ ତାଙ୍କୁ ଅପୋଜ କରୁଥିଲେ, ଇଏ ହେଉଛି ତାଙ୍କରି ଗାଡ଼ି ଏବଂ ସେଇ ଗାଡ଼ିକୁ ସେମାନେ ଭାଙ୍ଗିରୁଜି ଦେଇଛନ୍ତି। ଆମେ ଯଦି ଦେଖିବା ଯେ ବହୁ ସମୟରେ ଅଭିଯୋଗ ଆସେ ଯେ ସାଲିଆ ସାହିରେ ନିଶା କାରବାର ହେଉଛି, କିନ୍ତୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ତେଣୁ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଭୟରେ ରହୁଛନ୍ତି ଲୋକେ, କାରଣ ନିଶାଡ଼ିଙ୍କର ଏଭଳି ଉତ୍ପାତ ଏବଂ ନିଶା କାରବାରକୁ ବିରୋଧ କରୁଥିବା ଲୋକଙ୍କୁ ଏଭଳି ଆକ୍ରମଣ ସହିତ, ମରଣାନ୍ତକ ଆକ୍ରମଣ ସହିତ ଏବେ ପୋଲିସର ଇନାକ୍ସନ୍ ସମସ୍ତଙ୍କୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ନିଶାକୁ ନା କହୁଥିବା କମିଶନରେଟ୍ ପୋଲିସ କିଭଳି ଭାବେ ନିଶାଡ଼ିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, ନିଶା କାରବାରକୁ ରୋକିପାରୁନି। ଏନେଇ ମୈତ୍ରୀ ବିହାର ଥାନା ପୋଲିସ କହୁଛି ଯେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଛି, ତେଣୁ ଘଟଣାର ତଦନ୍ତ ଚାଲିଛି।